ତୁଳସୀ ଗାଁ ଅଞ୍ଚଳରେ ପହଞ୍ଚିଥିଲୁ ଏବଂ ସେ ଅଞ୍ଚଳରେ ଯେତିକି ବି ଗାଁ ଅଛି, ପ୍ରତ୍ୟେକ ଗାଁକୁ ଆମେ ଗସ୍ତ କରିଥିଲୁ। ଆଉ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଗୋଟେ ପିଇବା ପାଣିର ସମସ୍ୟା ଅଛି। ସେ ପିଇବା ପାଣି ଦ୍ୱାରା ହିଁ ଏ ଯେଉଁ ପ୍ରକାର ଯେଉଁ ଡାଇରିଆ ଏବଂ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ଗତ ବର୍ଷ ମଧ୍ୟ ହଳଦୀକୁଣ୍ଡ ଅଞ୍ଚଳରେ ଗୋଟେ ଏ ପ୍ରକାର ଲୋକ, ବହୁତ ଲୋକ ମରିଯାଇଥିଲେ ଯେଉଁ ପିଇବା ପାଣି ସମସ୍ୟା ଯୋଗୁଁ। ଆଉ ଆଜି ଯେଉଁ ବାରା ଏବଂ ଲୁଲେର, କୋପ୍ରା ଏ ଅଞ୍ଚଳରେ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ପ୍ରଭାବିତ ହେଇଛି, ପ୍ରତ୍ୟେକ ଅଞ୍ଚଳରେ ଆମେ ଗସ୍ତ କରିଥିଲୁ, ଦେଖିଲୁ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ, ସମସ୍ତ ଲୋକଙ୍କର ଗୋଟେ ଡିମାଣ୍ଡ ଅଛି ଯେ ପିଇବା ପାଣି ଉପରେ। ଏହା ମୁଁ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବି। ଆଉ ସେଇ ଅଞ୍ଚଳରେ କେମିତି ପିଇବା ପାଣି ଏବଂ ରାସ୍ତା ଏବଂ ଶିକ୍ଷା ଏବଂ ଗମନାଗମନ କେମିତି ଗୋଟେ ବ୍ୟବସ୍ଥା ହେଇପାରିବ। ପାଣି ପିଇବାଟା କେମିତି କଣ? ପାଣି ପିଇବା କେମିତି ଦିଆଯାଉଛି?
ନାଇଁ, ପାଣି ସାର୍।
ପର୍ବ ଖାଇଲେ ପର୍ବ ସରିଲା, ନୂଆଖାଇ। ଏପଟା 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 ଅଛନ୍ତି। ସେତିକି ଦିନ ପର୍ଯ୍ୟନ୍ତ ଔଷଧପତ୍ର ଦେଲେ ତମେ ଖା ହେଲା, ମଶାରୀ ବାନ୍ଧିକରି ଶୋଇସା, ନହେଲେ ଆଉ ଥରେ ଦୁନିଆ ପ୍ରକାର ରୋଗ ହେଇଛି। ଠିକ ଅଛି, ହେଲେ ସବୁ ବ୍ୟବସ୍ଥା ଠିକ ଅଛି ତ? ଠିକ ଅଛି, ଠିକ ଅଛି। ଆପଣମାନେ ଯାହା ବହୁତ ବହୁତ ଧନ୍ୟବାଦ। ଏତେ ଦୂରରେ ଆସିକି ସମସ୍ତେ ଏଠି କ୍ୟାମ୍ପ କରି ଲୋକଙ୍କୁ ସେବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆହୁରି କେତେ ଦିନ ରହିବ? ଠିକ ଅଛି, ଏମାନଙ୍କର ପୁରା କମ୍ପ୍ଲିଟ ହେବା ପର୍ଯ୍ୟନ୍ତ ଟିକେ ଦେଖନ୍ତୁ।